ନରସିଂହପୁର ରେ ସଡକ ସୁରକ୍ଷା ଅଭିଯାନ କର୍ମଶାଳା। ନରସିଂହପୁର ବ୍ଲକ ଅନ୍ତର୍ଗତ ପଞ୍ଚାୟତ ବିଦ୍ୟାପୀଠ ଡମକଟା ନିମସାହି ବିଦ୍ୟାଳୟ ପରିସରରେ ଜାତୀୟ ସଡ଼କ ସୁରକ୍ଷା ନିରାପତ୍ତା ସମ୍ପର୍କିତ ଏକ ଦିବସୀୟ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ସମାଜସେବା ଅନୁଷ୍ଠାନ ସେଫ୍ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ନରସିଂହପୁର ବ୍ଲକର 38ଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀ କମଲ କୁମାର ସ୍ୱାଇଁ, କଟକ ଜିଲ୍ଲା ପରିବହନ ଅଧିକାରୀ ରଞ୍ଜିତ କୁମାର ଦୋରା, ନରସିଂହପୁର ମହାବିଦ୍ୟାଳୟ ଅଧ୍ୟକ୍ଷ ଦେବେନ୍ଦ୍ର ନାରାୟଣ ପତ୍ରୀ, ବ୍ଲକ ଶିକ୍ଷା ଅଧିକାରୀ ସୌମ୍ୟାଶ୍ରୀ ପଣ୍ଡା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ତଥା ବିଆରସିସି ଅର୍ଚ୍ଚନା ମଞ୍ଜରୀ ଦାସ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଯୁଗଳ କିଶୋର ବାରିକ, ଅତିରିକ୍ତ ତହସିଲଦାର ସୁଭାଷ କୁମାର ମହାନ୍ତି, ପଞ୍ଚାୟତ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ସାହୁ, ସାର୍କ ସମ୍ପାଦକ ତଥା କଟକ ସଡ଼କ ସୁରକ୍ଷା ପାର୍ଲିଆମେଣ୍ଟାରୀ କମିଟିର ଜିଲ୍ଲା ସଭ୍ୟ ବିଜୟ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷା ଜନସଚେତନତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ଏଥି ନିମନ୍ତେ ଥିବା ନ୍ୟାୟିକ ବିଧି ବ୍ୟବସ୍ଥା ସମ୍ପର୍କରେ ବୁଝାଇଥିଲେ।
ଦିନ ପରେ ଚଲେଇବୁ, ଉଠେଇବୁ, ବସ୍ ବସିଯା। ସୋ ପ୍ରଥମେ ଆମେ ଗୋଟେ ଗାଡ଼ିର ମେକାନିଜମ କ'ଣ ପିଲାଙ୍କୁ ଶିଖେଇବା ଉଚିତ। ଆମର ରୋଡର ଯେଉଁ ସିଷ୍ଟମ, ଯେଉଁ ମେଥଡ଼, ଇଞ୍ଜିନିୟରିଂ ଟେକ୍ନୋଲୋଜି, ତାକୁ ଡେଭଲପ କରିବା ଉଚିତ। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ମୋବାଇଲ ସିଷ୍ଟମ ମଧ୍ୟ ଆକ୍ଟିଭ ହେବା ଉଚିତ। ତାହେଲେ ଯାଇ ଆମର ଫାଟାଲିଟି ରେଟ୍ କମିପାରିବ। କିନ୍ତୁ
ସେଫ୍ ଅନୁଷ୍ଠାନର ସଭାପତି ଦିଲୀପ କୁମାର ପଣ୍ଡା କର୍ମଶାଳାର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇଥିବା ବେଳେ ଆଇନଜୀବୀ ନିରଞ୍ଜନ ଦେବ କୁମାର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେଫ୍ ଅନୁଷ୍ଠାନର ସଭ୍ୟ ପ୍ରିୟରଞ୍ଜନ ପ୍ରତାପ ସିଂ, ବିନୟ କୁମାର ଜେନା, ଅଶୋକ କୁମାର ପଣ୍ଡା, ସନ୍ତୋଷ କୁମାର ନାୟକ, ବିଦ୍ୟାଳୟର ଶିକ୍ଷକ ସୁଗମ ପ୍ରସାଦ ଡାଳୁଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ସାହୁ, କୁମୁଦିନୀ ସାହୁ, ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନ, ଅନ୍ତର୍ଯାମୀ ବାରିକ, ବିଶ୍ୱରଞ୍ଜନ ଦଳେଇ, ବସନ୍ତ କୁମାର ପାତ୍ର, ବିପିନ କୁମାର ପାଣିଗ୍ରାହୀ, ଶ୍ରୀଧର ସାହୁ, ଉଦ୍ଧବ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।